15ଟି ଜିଲ୍ଲାରେ ଖାତା ଖୋଲି ପାରି ନାହିଁ ବିଜେପି। ଇଏ ବିଜେପି ପାଇଁ ଗୋଟେ ବଡ଼ ନିରାଶଜନକ ଖବର ବୋଲି କୁହାଯାଇପାରେ। ଯେତେବେଳେ କି ବିଜେଡି ଆଗକୁ ଆଗକୁ ବଢ଼ୁଛି, ଠିକ୍ ସେହି ଜାଗାରେ ବିଜେପି ଶିବିରକୁ ଏହି ଖବରଟି ବ୍ୟଥିତ କରିବ, ଯାହା ପ୍ରାଇମେରୀ ଟ୍ରେଣ୍ଡ ରହୁଛି। 15ଟି ଜିଲ୍ଲାରେ ଖାତା ଖୋଲି ପାରି ନାହିଁ ବିଜେପି, ବଡ଼ ଖବର ବୋଲି କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଅଜିତ ମହାରଣା, ଆମ କନ୍ଧମାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ପ୍ରସଙ୍ଗରେ ତାଙ୍କଠାରୁ ମଧ୍ୟ ଅଧିକ ଅପଡେଟ୍ ନେବାକୁ ଚାହିଁବା। ଅଜିତ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
8ଟାରୁ ଫୁଲବାଣୀର ପଲିଟେକ୍ନିକ କଲେଜରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2 ରାଉଣ୍ଡ ସରିଛି। 2 ରାଉଣ୍ଡ ସରିଲା ମଧ୍ୟରେ ବିଜେଡି 10ଟିରେ ଆଗୁଆ ଥିଲା ବେଳେ କଂଗ୍ରେସ କେବଳ 2ଟିରେ ଆଗୁଆ ଅଛି। ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। କଂଗ୍ରେସ ପ୍ରଥମ ରାଉଣ୍ଡରେ ବିଜେପି ଗୋଟିଏ ଆସିଥିଲା, କିନ୍ତୁ ବର୍ତ୍ତମାନ ସେଟାକୁ ବିଜେଡି ଅକ୍ତିଆର କରିଦେଇଛି। ଯୋଉଟା କି ଗଡ଼ ବୋଲି କୁହାଯାଉଥିଲା, ସେ ଗଡ଼ରେ ମଧ୍ୟ ବିଜେଡି ପଳେଇ ଆସିଛି। ଯୋଉ କଂଗ୍ରେସ 2ଟା ଆସିଛି, ଆମର କୋଟଗଡ଼ ଜୋନ୍ ଏବଂ ରାଇକିଆ ଜୋନ୍ରୁ କଂଗ୍ରେସ ଆସିଛି। ସେଇଟା ଆରଥର ବିଜେପି କି ଯାଇଥିଲା, ସେଇଟା ବର୍ତ୍ତମାନ ବିଜେଡି ଅକ୍ତିଆରରେ ଆସିଛି।
ସବୁଠୁ ବଡ଼ ସଫଳତା ବିଜେଡି ପାଇଁ ବୋଲି କୁହାଯାଇପାରେ ଏବଂ ସବୁଠୁ ବଡ଼ କ୍ରେଡିଟ୍ କାହା ପାଖକୁ ଯିବ ବର୍ତ୍ତମାନ ସ୍ଥିତିରେ, ଯାହା ବିଜେଡିର ପ୍ରଦର୍ଶନ, ଯାହା ବିଜେଡିର ଟ୍ରେଣ୍ଡ ଜିଲ୍ଲାରେ ରହୁଛି, ଅଜିତ?
ବିଜେଡି ଗୋଟେ ଏମ୍ ନେଇକିରି ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛି। ସେ ସୁଇପ୍ କରିବାକୁ ମଧ୍ୟ ଚାହୁଁଥିଲା ଯେ 18ଟି ଜୋନ୍ରୁ 18ଟି ଜୋନ୍କୁ ନେଇକିରି ଆସିବ ବୋଲି। ସେଇଥିରେ ବହୁତ ପରିଶ୍ରମ ବିଜେଡି ନେତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଉ ତୋଫାନି ଗସ୍ତ କରିଥିଲେ, ରୋଡ ଶୋ କରିଥିଲେ ଏବଂ ଯୋଉ ଗାଁ ଗାଁରେ ସଭା କରିଥିଲେ, ତାର ଫଳ ବୋଲି ଏଇଟା ଆମେ କହିପାରିବା। ଯଦି ବିଜେଡି 100% ଆସୁଛି, ଶ୍ରେୟ ଯିବ ଆମ କନ୍ଧମାଳ ସାଂସଦ।
ମାନେ ସିଧା ଅର୍ଥରେ ଅଜିତ, ଏକଥା କୁହାଯାଇପାରେ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଜିଲ୍ଲାରେ ଖାସ କରିକି ସାଙ୍ଗଠନିକ ଶକ୍ତି ବଢ଼ିଛି, ଯାହାର ପ୍ରତିଫଳନ ଆମେ ଏଇ ଟ୍ରେଣ୍ଡରୁ ଦେଖୁଛେ।
ନିଶ୍ଚିତ ଭାବେ ଆପଣ କହିବେ ଯେ କନ୍ଧମାଳ ସାଂସଦ କନ୍ଧମାଳର ଦାୟିତ୍ୱ ନେଲା ପରେ ବିଜେଡିର କନ୍ଧମାଳ ଯୋଉ ଆମେ ଯଦି ପଛ କଥା ଦେଖିବା, ଆମେ 2017 କଥା ଆମେ କହିବା ଯେ ବିଜେଡି 9ଟିରେ ଜିତିଥିଲା, ବିଜେପି 4ଟି, କଂଗ୍ରେସ 4ଟି ଏବଂ ସ୍ୱାଧୀନ ଗୋଟିଏ ଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ନିଶ୍ଚିତ ଭାବେ ବିଜେଡି ଆଗକୁ ଆସିଛି ଏବଂ ଆଗକୁ ଆସିବ ବୋଲି ବିଜେଡି କର୍ମୀରେ ଗୋଟେ ଉତ୍ସାହ ଦେଖାଯାଇଛି। ଆପଣ ଦେଖୁଥିବେ, ବହୁତ ଲୋକ ମଧ୍ୟ ଅପେକ୍ଷା କରିକି ଅଛନ୍ତି ସେ ଯୋଉ ବିଜୟ ଉତ୍ସବ ଇଏ କରିବା ପାଇଁ। ଆଜି ଆମର କନ୍ଧମାଳରେ 12ଟି ଜୋନରେ, 18ଟି ଜୋନରୁ 12ଟି ଜୋନରେ ଗଣତି ଆରମ୍ଭ ହେଇଛି। ଆଉ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ 12ଟି ଯାକ ଜୋନର ଫଳାଫଳ ପଳେଇ ଆସିବ ବୋଲି। ପ୍ରବୀଣ।
ଅଜିତ, କେବଳ ଏଠି ସାଙ୍ଗଠନିକ ଯେଉଁ ଆମେ କହିପାରିବା ଶକ୍ତି ବଢ଼ିବା ବା ସାଙ୍ଗଠନିକ ସ୍ତରରେ ଯେଉଁ ପ୍ରକାର ଉଦ୍ୟମ କରାଗଲା, ଦଳକୁ କେମିତି ଅଧିକ ଏଷ୍ଟାବ୍ଲିଶ କରାଯାଇପାରିବ ଗ୍ରାଉଣ୍ଡରେ, ଏ ପ୍ରକାର ପ୍ରୟାସ କରାଗଲା ଏବଂ ସବୁଠୁ ବଡ଼ କାରଣ ଏଇଆ ରହିବ ଯେ ଅଜିତ, ଏଠି ସରକାରଙ୍କର ସମସ୍ତ ଯୋଜନା ପହଞ୍ଚିଲା ଏବଂ ଏ କିଛି ବର୍ଷ ଭିତରେ ଆମେ ଦେଖିବାକୁ ପାଇଲେ ଏହି ଜିଲ୍ଲାର ଅନେକ ବିକାଶ ରହିଛି। ଗ୍ରାଉଣ୍ଡରେ ଶିକ୍ଷା କଥା କୁହାଯାଉ ବା ଆମେ କହିପାରିବା ଲୋକଙ୍କୁ ମୌଳିକ ସୁବିଧା ଦିଆଯିବା କଥା ହଉ, ସବୁ ଜାଗାରେ ବିକାଶ ହୋଇଛି ଏବଂ ବିକାଶର ପ୍ରତିଫଳନ ଆମେ ଫଳାଫଳରୁ ଦେଖିବାକୁ ପାଉଛେ ବା ଅନ୍ତତଃ ପକ୍ଷେ ଶେଷ ପର୍ଯ୍ୟନ୍ତ ଏହି ଫଳାଫଳର ଟ୍ରେଣ୍ଡ ଆମେ ଦେଖିବାକୁ ପାଇବା। ଅଜିତ।
ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଯେତେବେଳେ କନ୍ଧମାଳ ସାଂସଦ ଏଇଠିର ଦାୟିତ୍ୱ ନେଲେ, ସାଂସଦ ଭାବେ ନିର୍ବାଚିତ ହେଲେ, ସେତେବେଳେ ଲୋକଙ୍କର ବହୁତ ଡିମାଣ୍ଡ ହେଲା ଯେ ଏଇ କନ୍ଧମାଳରେ ମେଡିକାଲ କଲେଜ ନାହିଁ, କନ୍ଧମାଳକୁ ରେଲୱେ ଲାଇନ ନାହିଁ, ରେଳ ଦେଖିବାକୁ ଏଇଟା ଗୋଟେ ସ୍ୱପ୍ନ ହେଇଯାଇଛି, ଭଲ ଏଜୁକେସନ ଇନଷ୍ଟିଟ୍ୟୁସନ ନଥିଲା। ବର୍ତ୍ତମାନ କନ୍ଧମାଳ ସାଂସଦଙ୍କ ଉଦ୍ୟମରେ 500 ବେଡେଡର ଗୋଟେ ହସ୍ପିଟାଲ ମଧ୍ୟ ତିଆରି ହେଇଗଲାଣି। ରେଲୱେ ଲାଇନ ପାଇଁ ଜାଗା ଚିହ୍ନଟ ହେଇସାରିଲାଣି ଏବଂ ଏଷ୍ଟିମେଟ ମଧ୍ୟ ସରିଲାଣି। ଆଉ ସବୁଠୁ ବଡ କଥା ଯୋଉ
ମାନେ ଅଜିତ, ସିଧା ଅର୍ଥରେ ଏକଥା କୁହାଯାଇପାରେ କି ଯେ ରାଜ୍ୟ ସରକାରଙ୍କର ବିକାଶର ଧାରା ଏମିତି ଆଗକୁ ବଢ଼ିଲା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ଏତେ ଆଗକୁ ବଢ଼ିଲା ଯେ ଯେଉଁ ଜାଗାରେ ବିଜେପି ଏବଂ କଂଗ୍ରେସର ପାରମ୍ପରିକ ଭୋଟ ଥିଲା, ତାହା ବି ବର୍ତ୍ତମାନ ପ୍ରଭାବିତ ହେଲା ଏବଂ ଭୋଟ ପ୍ରତିଫଳିତ ହେଲା ବିଜେଡି ଶିବିରକୁ?
ଇଣ୍ଟରନେଟ।
ହଁ ପ୍ରବୀଣ, ସେଟା ନିଶ୍ଚିତ ଭାବେ ଏଇଟା ପ୍ରତିଫଳିତ ହଉଛି ଯୋଉ ଅକ୍ଳାନ୍ତ ପରିଶ୍ରମ 2 ମାସ ଧରି କନ୍ଧମାଳ ସାଂସଦ ସେ ରୋଡ ଶୋ କଲେ କିମ୍ବା ଭୋଟ ପ୍ରଚାର ଦେଇଥିଲେ, ଭୋଟ ଭିକ୍ଷା କରି ଗାଁ ଗାଁକୁ ବୁଲିଥିଲେ, ଗାଁକୁ ଅଭିଯାନ ଚାଲ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ତାର ଏଇଟା ସବୁ ପ୍ରତିଫଳନ ହଉଛି। ଆମ ପାଖରେ
ବିଲକୁଲ ଅଜିତ, ପୁରା ଟ୍ରେଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ଅଜିତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ କନ୍ଧମାଳ ରିପୋର୍ଟର।